ଟିକେ ଆପଣ ଡ୍ୟାସବୋର୍ଡ଼ ଟିକେ ଦେଖେଇବେ, ମୁଁ ଟିକେ ୟୁଟ୍ୟୁବ୍ ପାଇଁ ବ୍ଲଗ୍ ବନଉଛି, ଟିକେ ଦେଖେଇବେ। ଫ୍ଲାଇଟ୍ ଭରିଆ ପୁରା ସର୍ଭିସ୍, ବୁଝୁଛନ୍ତି? ଭାରି ଜିନିଷଟାକୁ ଉଠେଇକି ପକେଇବା ବହୁତ ବଡ଼ କଷ୍ଟକର। ହେଲେ ଭାଇ, ପାରାଦ୍ୱୀପ ଷ୍ଟେସନ ପହଞ୍ଚିଗଲି। ଏଠୁ ଯିବି କଟକ, କଟକରୁ ପଳେଇ ଯିବି ସୋର। ହେଲା, ଆଜି ଯିବା ପାଇଁ ଏତେ ପ୍ରୋବ୍ଲେମ୍ ହେଇଛି ନା, ଗୁଡ଼ାଏ ପ୍ରୋବ୍ଲେମ୍ ହେଇଛି। ପ୍ରଥମେ ତ ଗଲି ସେଠି 18 ବାଙ୍କି, 18 ନା ତାରିଣୀଗଡ଼, ତାରିଣୀଗଡ଼ ଠିଆ ହେଲି, ସେଠି ବସ୍ ଆସିଲାନି, ଆଉ ଘଣ୍ଟାଟେ ୱେଟ୍ କଲି। ତାପରେ ଯେମିତି ନ ଆସିଲା, ଫେର 18 ବାଙ୍କି ଆସିଲି। 18 ବାଙ୍କିରୁ ସେଠି ଅଟୋରେ ଚଢ଼ିଲି, ଚଢ଼ିକି ପଳେଇ ଆସିଲି ଷ୍ଟେସନ। ବର୍ତ୍ତମାନ ଟିକଟ କାଟିବା ଆଉ କଟକ ପାଇଁ। କଟକରୁ ଟିକଟ କାଟିକି ଫେର ଡାଇରେକ୍ଟ ସୋର ପଳେଇବା। କାଉଣ୍ଟର ଭାଇ 10ଟାରେ ଖୋଲିବ, ହଉ ୱେଟ୍ କରିଯିବା। କେତେଟା ହେଲାଣି? 10ଟା, 9ଟା 40 ହେଲାଣି, 45 ହେଲାଣି। ଆଉ 15 ମିନିଟ୍ ୱେଟ୍ କରିବା, ତାପରେ ପଳେଇଯିବା। ହେଉଛି ଟିକଟଟା କାଟିବା, ତାପରେ ପଳେଇବା କଟକ। ଆଉ ଏତେ ଦିନ ଭାଇ କାମ କଲି, କିନ୍ତୁ କାମର ଏକ୍ସପିରିଏନ୍ସ ମୋତେ ମାନେ ଏତେ ମୋତେ ଆଜି ବ୍ୟାଡ଼୍ ଫିଲ୍ ହେଉଛି କି ମଣିଷ କାମ କଲା ପରେ ବି ମାନେ ଯଦି ତା ନିଜର ଯେତିକି ମାନେ ଦାୟିତ୍ୱ ଜିନିଷ ପୁରା ନ କରିପାରେ, ହେଲା, ତାହେଲେ ସେମିତି କାମ କରିବାର କୌଣସି ମାନେ ମୂଲ୍ୟ ନାହିଁ। ଯଦି ଆମେ କାମ କରୁଛେ କାହା ପାଖରେ, କାମ କରିକି ଆମର ନିଜର ଭାବିନିଅ ଯେଉଁ ଜିନିଷଟା ଆବଶ୍ୟକ ଜିନିଷଟା, ଯେଉଁଟା ନିଡ଼୍ ଆମକୁ, ସେଇ ଜିନିଷଟା ଆମେ ଯଦି ପୁରା ନ କରିପାରୁଛେ, ତା ଫଳରେ ବି ଆମେ ତା ପାଖରୁ ପଇସା ଆଣି ସେ ଜିନିଷଟାକୁ ଦେଉଛେ, ତାହେଲେ ଆମର ସେମିତି କାମର କୌଣସି ମୂଲ୍ୟ ନାହିଁ। ହେଲା, କରିବାକୁ ବି ମୁଁ ଚାହୁଁନାହିଁ ସେମିତି କାମ। ଆଜି ମୁଁ ବହୁତ ମୋ ସେଟ୍କୁ ମିସ୍ କରୁଛି, ମାନେ ଯେଉଁ ଗୁଜୁରାଟର ସେଟ୍ ନା ମାଲିକ, ତାକୁ ବହୁତ ମିସ୍ କରୁଛି। ସେ ଗୋଟେ ଏମିତି ମାଲିକ ଥିଲା, ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ତାକୁ ପଇସା ମାଗେ, ଆଉ ସେତେବେଳେ ମୋତେ ସେଇ ମୁହୂର୍ତ୍ତରେ ପଇସା ମିଳେ। 2000, 5000, 6000, ସଦାବେଳେ ମୋତେ ସେଇ ମୁହୂର୍ତ୍ତରେ ପଇସା ମିଳିଛି। ତାପରେ ଗୋଟେ କଥା କହନ୍ତି ନା, କଥା ମାନେ କାହିଁ ସହର କାହିଁ କହିଛି, ଆଉ ଗାଁ ଓଡ଼ିଶା, ଓଡ଼ିଶା କାହିଁ କହିଛି, ନିଜ ଦେଶ ପରଦେଶ କାହିଁ କହିଛି, ସେଇ ଜିନିଷଟା ଆଜି ମୁଁ ରିଏଲାଇଜ୍ କରୁଛି। ରାତି ସାରା କାଲି ପ୍ରବଳ ଭାବିଲି, ଶୋଇ ନାହିଁ ରାତି ସାରା। ରାତି ସାରା ଭାବିଲି କି କାହିଁକି ମୁଁ ହେଉଛି ପଡ଼ିକି ରହିଛି, କିଛି ତ ଲାଭ ହେଉନାହିଁ, ମୋ ନିଡ଼୍ ପୁରା ହେଉନାହିଁ, ଆଉ କୌଣସି ଆବଶ୍ୟକ ନାହିଁ। ମୁଁ ଏଠି କାହାରି କି ଦୋଷ ଦେଉନି କି ଏ ମାଲିକ ଖରାପ କି ସେ ମାଲିକ ଖରାପ। ଯଦି ନିଡ଼୍ ପୁରା ନହେଲା, ତାହେଲେ ସେ କାମର କୌଣସି ମୂଲ୍ୟ ନାହିଁ। ହେଲା, ଟିକଟ କଟା ସରିଗଲା। ଟିକଟ ମୁଁ ବୁଝିପାରୁନି, ପାରାଦ୍ୱୀପରୁ କଟକ 45 ଟଙ୍କା ଟିକଟ ତ ଏଇଟା କ'ଣଟା ଏକ୍ସପ୍ରେସଟା, ମୋତେ ସେଇଥିପାଇଁ ଲାଗୁଛି। ଟିକଟ କାଟିଦେଲେ। ବର୍ତ୍ତମାନ ଏଠୁ ପଳେଇବା କଟକ। କଟକର କିଛି ସମୟ ୱେଟ୍ କରିବା, ତାପରେ କଟକର 2ଟାର ଟ୍ରେନ୍ ଅଛି, କଟକରୁ ଯିବା ସୋର, ଦେଖିବା କ'ଣ ହେଉଛି। ଆଉ ଟ୍ରେନ୍ ଏଠି ଗୋଟେ ଲାଗିଛି, ଅଲଗା ଟ୍ରେନ୍ ଲାଗିଛି, ପୁରୀ ପାରାଦ୍ୱୀପ, ଏଟା ପୁରୀ ଯାଉଛି। ହେଲା, ତ ଆଗକୁ ଦେଖିବା କେମିତି କ'ଣ ସିଷ୍ଟମ୍ ଚାଲିଛି। ହଉ, ଏଇଟା ଛାଡ଼ିବ ମୋତେ ଲାଗୁଛି 10ଟା 45। ମାନେ ଏତେ ବଡ଼ ଭାରି ଜିନିଷଟାକୁ ଉଠେଇକି ପକେଇବା ବହୁତ ବଡ଼ କଷ୍ଟକର। ସେଇ ହୁକଟା ଲଗେଇକି ଭାଇ ଟାଇଟ୍ କରିବାକୁ ପଡ଼ୁଛି ନା, ସେଇ ହୁକଟାକୁ ଲଗେଇକି, ନହେଲେ ଖସିଯିବ। ଟ୍ରେନ୍ ଇଞ୍ଜିନ୍ ଦେଖିଛନ୍ତି? ଦେଖନ୍ତୁ, ଚାଲନ୍ତୁ ଟ୍ରେନ୍ ଇଞ୍ଜିନ୍ ଦେଖେଇବି। ଗୋଟେ ଟ୍ରେନ୍ର ଯେତିକି ପାୱାର ରୁହେ, ଆମ ରୋଲ୍ସ ରୟ ଇଞ୍ଜିନ୍ର ବି ଗୋଟେ ସେତିକି ପାୱାର ରୁହେ, ବୁଝିଲେ? ଏଇଟା ହେଲେ ଲୋକୋ ପାଇଲଟ୍ ବସନ୍ତି ଆ ଦେହରେ। ସାର୍, ଟିକେ ଆପଣ ଡ୍ୟାସବୋର୍ଡ଼ ଟିକେ ଦେଖେଇବେ, ମୁଁ ଟିକେ ୟୁଟ୍ୟୁବ୍ ପାଇଁ ବ୍ଲଗ୍ ବନଉଛି, ଟିକେ ଦେଖେଇବେ। ଏଠି ଭାଇ ଇଞ୍ଜିନ୍ ଖାଲି ହେଲା। ହେଲା, ସେ କହିଲେ ଛାଡ଼ ଛାଡ଼ ଗାଡ଼ି ଛାଡ଼, ସାୟଦ ସେ ଯିବା ପାଇଁ ଲେଟ୍ ହେଉଥିଲେ, ତ ସେଇଥିପାଇଁ ସେ କହିଲେ। ସେ ବଡ଼ ଡେରିଂ ପାୱାରର କହିଲା, କିନ୍ତୁ ଛାଡ଼ ଛାଡ଼ ଛାଡ଼। ଆଜିର ଏକ୍ସପିରିଏନ୍ସ ଭାରି ଖତରନାକ ହେବ ଭାଇ। ଏଇଟା 10ଟା 45ରେ ଛାଡ଼ିବ, 10ଟାରୁ ଏବଭ ହେଇଗଲାଣି, ଦେଖିବା କେତେବେଳେ ଛାଡ଼ୁଛି ଏଇଟା।
ଗୋଟେ ଇଞ୍ଜିନ୍ ଖାଲି ହେଲା, ଆଉ ଗୋଟେ ଇଞ୍ଜିନ୍ ଆସିବ, ଲାଗିବ, ଲାଗିଲା ପରେ ତାପରେ ଛାଡ଼ିବ। ଆଉ 10ଟା 45ରେ ଯେଉଁ ଛାଡ଼ିବ, ତାପରେ ଏଇଟାରେ ବସିବା, ପଳେଇବା। ଆଉ ସୋ ଗାଇଜ୍, ଫାଇନାଲି କଟକରେ ପହଞ୍ଚିଗଲି। କଟକରେ ପହଞ୍ଚିଲି। ଏଠି ପହଞ୍ଚି ତ ଯାଇଛି, କିନ୍ତୁ ଗୋଟେ ସତ କଥା କହିବି, ମୋତେ ଘରକୁ ଯିବା ପାଇଁ ଜମାରୁ ଇଚ୍ଛା ନାହିଁ। ଭାବୁଛି ଏଇଠୁ ଯଦି ମାନେ ଦିଲ୍ଲୀର ସେମିତି କିଛି ଫ୍ୟାସିଲିଟି ଥାଆନ୍ତା କି ରହିବା ପାଇଁ କେହି ସାଙ୍ଗସାଥି ଫ୍ରେଣ୍ଡ ସର୍କଲ୍ ଥାଆନ୍ତେ ଦିଲ୍ଲୀରେ, ତ ମୁଁ ଡେଲି ପଳେଇ ଯାଇଥାନ୍ତି। ମୁଁ ଏଠି ଜମାରୁ ମୁଁ ରହିନଥାନ୍ତି, ଗାଁକୁ ବି ଯାଇନଥାନ୍ତି, ଏଇଠୁ ସିଧା ପଳେଇ ଯାଇଥାନ୍ତି ଡେଲି। ତ ଡେଲିରେ ଯାଇ କିଛି ଗୋଟେ ଭାବିଥିଲି ଗୋଟେ କରିବା ପାଇଁ, କିନ୍ତୁ ସେଇଟା ସମ୍ଭବ ହେଇପାରୁନି। ଟୋଟାଲ୍ ମୋର ଯାଇତେ ଇଚ୍ଛା ହେଉନାହିଁ ଗାଁକୁ। ବାଧ୍ୟତାମୂଳକ ମୁଁ ଖାଲି ଗୋଟେ ଗାଁକୁ ଯାଉଛି ହେଲା। ଆଉ ମନଟା ଗୋଟେ ବାଟବଣା ହେଇଗଲା ଭଳିଆ ହେଇଯାଇଛି ମନଟା ହେଲା। କୁହନ୍ତି ନା ଯେ ତମେ ଦୌଡ଼ ସଫଳତାର ପଛରେ, ଯେତେବେଳେ ସଫଳତା ନ ମିଳେ ସେତେବେଳେ ମନ ଗୋଟେ ଅବାଟରେ ଚାଲିଯାଏ, କିଛି ଅଲଗା ଜିନିଷ, ମାନେ ମାଇଣ୍ଡଟା ସ୍ଥିର ହୁଏନି। ସିଚୁଏସନ୍ଟା ସେମ୍ ସେମିତି ମୋ ସହିତ ହେଇଛି। ବାକି ମୁଁ ଜାଣିପାରୁନାହିଁ କେମିତି କ'ଣ ଗୋଟେ କୂଳରେ ଲାଗିବି, ସେଇଟା ମୋତେ ଭଲ ଲାଗୁନି। ଦେଖିବା ଆଗକୁ କ'ଣ ଅଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଅଛି ଗୋଟେ କଟକ ବାହାରେ ଗୋଟେ ମନ୍ଦିର ଅଛି ଷ୍ଟେସନ ବାହାରେ, ସେଠି ଟିକେ ବୁଲିକି ଆସିବା। ଠାକୁରଙ୍କ ପାଖରେ ଦର୍ଶନ କଲେ ମାଇଣ୍ଡଟା ଟିକେ ସ୍ଥିର ହେବ, ଭଲ ଲାଗିବ। ତ ଚାଲନ୍ତୁ, ସେଠି ଆଗ ଟିକେ ବୁଲି ଆସେ ଠାକୁରଙ୍କ ପାଖରେ, ତାପରେ ଦେଖିବା କିଛି ଗୋଟେ କରିବା। ଆଉ ଭଗବାନ ଗୋଟେ ରାସ୍ତା ବନ୍ଦ କଲେ ଆଉ ଗୋଟେ ରାସ୍ତା ନିଶ୍ଚୟ ଖୋଲା ରଖନ୍ତି। ଦେଖିବା କ'ଣ ହେଉଛି। ମନ୍ଦିରଟା ବନ୍ଦ ହେଇଛି ମୋତେ ଲାଗୁଛି, ବନ୍ଦ ଅଛି ମନ୍ଦିର। ମନ୍ଦିରଟା ବନ୍ଦ ଅଛି। ଏଇ ମନ୍ଦିରଟା ଥିଲା, ଏଇଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ଏଇଟା କଟକ ବାହିରେ, କଟକ ବାହିରେ ଏଇ ଜଙ୍କସନଟା। ତ ବର୍ତ୍ତମାନ ଦେଖିବା ଆମେ, ମେମୋ ଆସୁଛି 3ଟା 15, ଆଉ ନୀଳାଞ୍ଚଳ ଏକ୍ସପ୍ରେସ୍ ଆସୁଛି 12ଟା 55ରେ। ଦେଖିବା, ନୀଳାଞ୍ଚଳ ଏକ୍ସପ୍ରେସ୍ର ଯାଇତେ ମୋର ଇଚ୍ଛା ନାହିଁ 12ଟା 55ର, କାରଣ ମୁଁ ପଇସା ଦେବାକୁ ଚାହୁଁନାହିଁ। ଆଉ ଜଲେଶ୍ୱର ମେମୋ ଆସୁଛି 3ଟା 35ର ନା 15 ଏମିତି କେତେରେ। ତ ଭାବୁଛି ଜଲେଶ୍ୱର ମେମୋରେ ପଳେଇମି। ଜଲେଶ୍ୱର ମେମୋରେ ପଳେଇନେ ପଇସା ବି ଲାଗିବନି, ଭିଡ଼ର ଅତିରିକ୍ତ ଭିଡ଼, ତା ପଶିବ ଚାଲିବ ହେଲା। ତ ଭାବୁଛି ମୁଁ କ'ଣ କରିବି, ଦେଖିବା କ'ଣ ହେଉଛି ଆଗକୁ। ବର୍ତ୍ତମାନ ତାହେଲେ କିଛି ଖାଇଦେବା, ଜଳଖିଆ ଫଳଖିଆ କିଛି କରିବା, ନହେଲେ ଖାଇସାରିଲା ପରେ ତାପରେ ଭାବିବା କ'ଣ ହେବ, ବୁଝିଲ। ଆଗରୁ କିଛି ଜଳଖିଆ କରିବା। କଟକ ବଜାର ଆସିଛି, ଦହିବରା ଖାଇବେ, ଦହିବରା ଖାଇତେ ଇଚ୍ଛା ହେଉନି ହେଲା। ଆଉ କିଛି ଦେଖିବା ଖାଇବା, ଚାଲ ଖାଇକି ଦେଖିବା। ଏ ମନ୍ଦିରଟା ଖୋଲା ଥିଲେ ମାଆଙ୍କ ଦର୍ଶନ କରିଥାନ୍ତି, ଆପଣ ଦର୍ଶନ ବି କରିଥାନ୍ତି। ପାଇଁ ପଇସା ନାହିଁ ଭାଇ। ନୀଳାଞ୍ଚଳ ଟିକେଟ୍ ପ୍ରାଇସ୍ ପଚାରିଲି, ଟିକେଟ୍ ପ୍ରାଇସ୍ କହିଲା 80 ଟଙ୍କା। 80 ଟଙ୍କା। ସେ ଜଲେଶ୍ୱର ମେମୋକୁ ୱେଟ୍ କରିବା, ଜଲେଶ୍ୱର ମେମୋ ଆସିଲେ ତାପରେ ଜଲେଶ୍ୱର ମେମୋରେ ବିନା ଟିକେଟ୍ର ଯିବା। ଟିକେଟ୍ର କାହିଁକି ଯିବା, ପଇସା ନାହିଁ। 12ଟା ମୁଁ ଭାଇ ଆସିକି ବସିଛି। ବର୍ତ୍ତମାନ କେତେଟା ହେଲାଣି? 2ଟା 41। ବର୍ତ୍ତମାନ ଏଇଟା 3ଟା ହେଇତେ ବସିଲାଣି, 2ଟା 41। 3ଟା 35ରେ ଆସେ ଜଲେଶ୍ୱର ମେମୋ ହେଲା, ତା ଦେହରେ ଯିବା। ମାନେ 12:30 ଭାବିନି, 12ଟା, 1, 2ଟା, 3ଟା, 4ଟା, 4 ଘଣ୍ଟାର ଏତେ ଇରିଟେଟ୍ ଲାଗିଲାଣି ବାଇକ୍। ମୁଁ ଯାହା ମାଇଣ୍ଡରେ ଭାବିଛି ସେଟା କେମିତି ପୁରା କରିବି, ମୁଁ ସେ ଜିନିଷଟା ତ ମୁଁ ବର୍ତ୍ତମାନ ଭାବି ପାରୁନାହିଁ। 4 ଘଣ୍ଟାର ଏତେ ଇରିଟେଟ୍ ଲାଗିଲାଣି, ଆଉ ମାନେ 24 ଘଣ୍ଟାର କେତେ ଇରିଟେଟ୍ ଲାଗିବ ବୁଝିଥାଅ ସେ ଜିନିଷଟା। ଚାଲନ୍ତୁ ଫେର ବି ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ବାକି ଆଜି ସତ କଥା କହିବି, ଘରକୁ ଯାଇତେ ମୋର ଟୋଟାଲି ଇଚ୍ଛା ହେଉନାହିଁ, ଭଲ ଲାଗୁନାହିଁ ଜମା। ଦେଖିବା। ତ ଟ୍ରେନ୍ ଦେଖ ଭାଇ, ମାନେ ବନ୍ଦେ ଭାରତ ଟ୍ରେନ୍ର ସବୁ ଫ୍ୟାସିଲିଟି, ମାନେ ଏତେ ସୁନ୍ଦର ଫ୍ୟାସିଲିଟି, ବହୁତ ବଢ଼ିଆ ଫ୍ୟାସିଲିଟି। ଆଉ ଗୋଟେ ଗୋଟେ ସିଟ୍ର ଦାମ ପୁରୀରୁ ଏଠୁ ପୁରୀ ଯିବ 1200 ଟଙ୍କା ଗୋଟେ ସିଟ୍ର ଦାମ ହେଲା। ଆଉ ଯଦି ଗୋଟେ ଛୋଟ ଛୁଆ ସିଟ୍ର ରିଜର୍ଭ କରୁଛ, ତାର ହେଉଛି 600 ଟଙ୍କା, ବୁଝିଲ। ଆଉ ଖାଇବାଟା ପୁରା ଫ୍ରି, ସର୍ଭିସ୍ ପୁରା ଫ୍ରି, ଏକଦମ ମାନେ ଫ୍ଲାଇଟ୍ ଭଳିଆ ପୁରା ସର୍ଭିସ୍, ବୁଝିଲ। ଟ୍ରେନ୍ଟା ବହୁତ ବଢ଼ିଆ ହେଇଛି। आज़ादी के अमृत महोत्सव। ଇଏ କେବଳ ଜଲେଶ୍ୱର ମେମୋରେ ଯିବେ ହେଲା।
ଜଲେଶ୍ୱର ମେମୋ ଲୋକାଲ୍ ଟ୍ରେନ୍ କେହି ଟିକଟ ମାନେ ତା ଦେହରେ ସମସ୍ତେ ୱିଦାଉଟ୍ ଟିକଟ ଟ୍ରାଭେଲ୍ କରୁଛନ୍ତି ହେଲା। ଆଉ ମୁଁ ବର୍ତ୍ତମାନ ଭାବୁଛି ମୁଁ କାହିଁକି ୱେଟିଂ କଲି ଜଲେଶ୍ୱର ମେମୋ ହେଲା। 80 ଟଙ୍କା ଯାଇଥିଲେ ଯାଇଥାନ୍ତା, ନୀଳାଞ୍ଚଳରେ ପଳେଇ ଯାଇଥାନ୍ତି। ମୁଁ କାହିଁକି ୱେଟ୍ କଲି ଜଲେଶ୍ୱର ମେମୋକୁ, ବର୍ତ୍ତମାନ ମୁଁ ସେଇଟା ଭାବୁଛି। ମାନେ ଠିଆ ହେଇକି ଯାଇ ଯାଇ ମାନେ କଣ୍ଡୁ ମରିଯିବ। ସକାଳୁ 8ଟା, 9ଟା, 10ଟା, 11ଟା, 12ଟା, 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା ହେଲା, ମାନେ 13 ଘଣ୍ଟା ହେଇଗଲା ମୁଁ ଟ୍ରାଭେଲ୍ କରୁଛି କେବଳ ପାରାଦୀପରୁ ସୋର ଆସିବା ପାଇଁ। ଭାବ, ବାଳ ଜୀବନ, ବାଳ, ଏମିତି ବାଳ ଜୀବନ ଦରକାର ନାହିଁ। କାରଣ 8 13 ଘଣ୍ଟା ହେଲା ପାରାଦୀପରୁ ସୋର, ମାନେ କେଉଁ ଟାଇପ୍ର ମୁଁ ଟ୍ରାଭେଲ୍ କରିକି ଆସିଛି ସେଇଟା ମୁଁ ଜାଣିଛି। ମୋ ବଡି ଭିତରେ ଏମିତି କେମିତି ମାନେ ପେନ୍ ଗୁଡ଼ା ଜେନେରେଟ୍ ହେଉଛି, ସେଇଟା କେବଳ ମୁଁ ହିଁ ଜାଣିଛି। ଆଉ ଇଏ ଯେଉଁ ବାଳ ଟ୍ରେନ୍ ଜାଣିଥିବ ଜଲେଶ୍ୱର ମେମୋ ହେଲା, ଆ ଦେହରେ ଆସିକି ମୋ ଗାଣ୍ଡି ମୁଣ୍ଡ ନାଲିଆ ହେଇଯାଇଛି, ବୁଝିଲ। କେବଳ ବାଧ୍ୟତାମୂଳକ ମୁଁ ଏ ଟ୍ରେନ୍ରେ ଆସିଛି, ନହେଲେ ମୁଁ ଆସିଥାନ୍ତିନି। ଆଉ କେଉଁ ସିଚୁଏସନ୍ରେ ମୁଁ ଆସିଛି ସେଇଟା ମୁଁ ନିଜେ ଜାଣିଛି। ପହଞ୍ଚିଗଲି ସୋର ଷ୍ଟେସନ। ତ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିବା। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।